ଆମ ଘରୁ ଯେତିକି ସବୁ ବନ୍ଧୁ ଘରୁ ଆଇଛନ୍ତି, ସମସ୍ତେ ଗୋଟେ ଗୋଟେ ଲୁଗା ନେଇକି ଆଇଛନ୍ତି। ଆଉ ସେ ସବୁ ହଉଛି ବୋଉର। ତୋର ଆଣିଛ ନା? ଏଟା କିଏ ଆଣିଛି? ତୋ ଡ୍ରେସ୍ ଆଣିଛି।
ସେ ଯିଏ ଶଳାଟା ଶୁଣୁଛି, ସେ ଶଳାଟାକୁ ମୋ କତିକି ଡାକି ଦଉଛି। ଆରେ ଆରେ ଶଳା, ତୁ ଶୁଣୁଛୁ, ତୁ ଶଳାଟା କେମିତି ଶୁଣୁଛୁ?
ବହୁତ କଥା ଉଠଉଛ ନା, ମୋବାଇଲ ସିମ୍ କାର୍ଡ ବି ଧରିକି ଛାଡ଼ ତ କହିଲା ଉଠା।
ଏଟା ବ୍ଲଗ ଭିଡ଼ିଓ, ଏଟା କୌଣସି
ତତେ କହିନା ମୋବାଇଲ।
ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଭିଡ଼ିଓ ଟିକେ ଷ୍ଟାର୍ଟ ହେଇସାରିଛି, କାହିଁକି ନା ଆଜି ସକାଳୁ ସକାଳୁ 11 ଦିନ ଆଜି ହେଇଛି। କାଲି ଥିଲା 10 ଦିନ, ନଣ୍ଡା ହେଇଗଲେ, ତ ଆଜି 11 ଦିନ। 11 ଦିନର ହେଉଛି କ'ଣ ସବୁ କାର୍ଯ୍ୟ ହୁଏ, ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇମି। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିମି, ସସ୍ମିତା ଯେଉଁ ଆଖି ଧରିଛି, ତେଣୁ କରିକି ସିଏ ଆଉ କୁଆଡ଼େ ଯିବା ପାଇଁ ଚାହୁଁନାହାନ୍ତି। ମାନେ ଯେଉଁଠି ଆମର 11 ଦିନ ଯେଉଁଠି ହେଉଛି, ମାନେ ଆର ଘର ପାଖରେ, ସେ ତ ଯିବା ପାଇଁ ଚାହୁଁନାହାନ୍ତି, ତା ଆଖି ଖରାପ। ତେଣୁକରି ମୁଁ ଏବେ ଯାଉଛି ଲୁଗାପଟା ନେଇକି ଘିଅ ମୋ ଆଣିବା ପାଇଁ। ଘିଅ ମୁଁ ପାଇମି, ମୁଁ ନିଜେ ଭେଟି ଦେମି ଆଉ ନେଇକି ଆସିମି। ଲୁଗାପଟା ସବୁ କ'ଣ କ'ଣ ଆସିଛି ଆଉ ଆପଣମାନେ ନିଶ୍ଚିତ ଦେଖେଇମି। ଆଉ ପସନ୍ଦ ହେଲେ ନିଶ୍ଚିତ କହିବେ କମେଣ୍ଟ କରି କେମିତି ଲାଗିଲା ଲୁଗାପଟା। ଆଉ ଆଗକୁ ତ କ'ଣ ସାରା ବହୁତ ସାରା କିଛି ମଜାମସ୍ତି ହେବାର ଅଛି, ଆଉ କେବଳ ମୋତେ ଛାଡ଼ିକି ନା ସସ୍ମିତା ଛାଡ଼ିକି, କାହିଁକିନା ତା ଦେହ ପୁରା ଖରାପ। ଠିକ୍ ଅଛି, ଆଖି ଦ୍ୱାରା ଟିକେ ଦୂରେଇ ରୁହନ୍ତୁ। ଆଉ ଯଦି ଆଖି ବେମାର କାହାରିକି ହେଉଛି, ସୋରିଷ ତେଲ ଆଉ ଉଷୁମ ପାଣି ୟୁଜ୍ କରନ୍ତୁ। ଆଉ ଯେଉଁମାନଙ୍କର ବେମାର ହେଇନି, ସେମାନଙ୍କୁ ମଧ୍ୟ ଉଷୁମ ପାଣି ତେଲ ଟିକେ ଲଗାନ୍ତୁ, କାହିଁକିନା ସେମାନଙ୍କୁ ହେବ ପୁଣି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା ଲୁଗା ବର୍ତ୍ତମାନ କ'ଣ କ'ଣ ସବୁ ଯାଉଛି ଘିଅ ମୁଁ ପାଇବା ପାଇଁ। ତେଣୁକରି ସସ୍ମିତାର ଆଉ ଏଇ ଶାଢ଼ୀଟା କାହାର? ତ ଏଇଟା ହେଉଛି ସସ୍ମିତାଙ୍କର ଶାଢ଼ୀ, ଗୋଟେ ନୂଆ ଶାଢ଼ୀ ଆଇଯିବ। ଖାଲି ଖାଲି କର୍ମ କାର୍ଯ୍ୟ ପଇଲା ବେଳକୁ ଶାଢ଼ୀ ଭର୍ତ୍ତି। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଶାଢ଼ୀଟା କିନ୍ତୁ ବହୁତ ସଫ୍ଟ, ମାନେ ହାତ ମାରିଲା ପରେ ସଫ୍ଟ, ମାନେ
ଭଲ ଲାଗୁଛି ନା ସୁନା କଥା?
ଆଉ ଗୋଟେ ଶାଢ଼ୀ, ଏଟା ହେଉଛି ଭାଉଜଙ୍କର ଶାଢ଼ୀଟା। ଓକେ, ଭାଉଜଙ୍କ ଶାଢ଼ୀ, ତାଙ୍କ ମାନେ ତାଙ୍କ ବାପ ଘରୁ ଆସିଛନ୍ତି, ମାନେ ନିମନ୍ତ୍ରଣ ହେଇଛି ବନ୍ଧୁ ଘର, ସମସ୍ତେ ଆଣିଛନ୍ତି। ଆଉ ସସ୍ମିତାଙ୍କର ତ ବାପ ଘର ଅଛନ୍ତି, କିନ୍ତୁ ନିମନ୍ତ୍ରଣ ହେଇନି, ସେଟା ପର ଷ୍ଟେପ୍ରେ କହିମି କ'ଣ ପାଇଁ ହେଇନି, ଛାଡ଼। ଆଉ ଏଇଟା ହେଉଛି କାହାର?
ବୋଉଙ୍କର।
ବୋଉଙ୍କର ଏଇଟା, ଆଉ ତାଙ୍କ ବାପ ଘରୁ ଅଣା ହେଇଛି। ଠିକ ଅଛି, ସମସ୍ତେ ଅଛନ୍ତି ଘରେ, ଦେଖେଇମି। ବନ୍ଧୁ ଘର ସମସ୍ତେ ଆସିଛନ୍ତି, ସମସ୍ତଙ୍କ ସହିତ ଭେଟ କରିମି। ଖାଲି ମୁଁ ଘିଅ ମୁଁ ନେଇକି ଆସରେ ହେଲା। ଆଉ
ଆଉ ଏଗୁଡ଼ା ସବୁ ରହିଛି।
ଲୁଗାପଟା ମୋ ଡାଡି ରହିଛି, ମୋର ଗାମୁଛା ଗେଞ୍ଜି ରହିଛି। ଗଣିକି ସବୁ ନେଇକି ଚାଲ ହେଲା। ଆଉ ସବୁ ଛୁଆ ଭଲ ବିଲେଇ ସବୁ ଧରି ବୁଲୁଛ। ଚାକରାଣୀ ତୁ। ହଉ, ଚାଲନ୍ତୁ, ହେଇଗଲା, ଦେଖିଲେ। ଆଉ ଆସନ୍ତୁ ଦେଖିବା। ଆଉ ଘିଅ ମୁଁ ନେଇକି ଆସିଲା ପରେ ଭିଡ଼ିଓଟି ଘର ତରଫ ପୁଣି ଜବରଦସ୍ତ ଷ୍ଟାର୍ଟ ହବ। ଓକେ, ହେଇଗଲା ନା? ବୁଝିବା ଯା, ତା ଏଠି ହେଇ ବୁଲୁଛେ, ପୁଷି ବୁଲୁଛେ, ତାକୁ ନେଇଆ, ନେଇକି ଯା, ନେଇକି ଯା, ତାକୁ ରଖିଦେ ଆଗେ, ତାକୁ ରଖିଦେ, ସେ ବାଇରେ ବୁଲୁଛି, ପୁଣି କୁକୁର ଫୁକୁର ନେଇକି ପଳେଇବ। ଯା ପଳା। ଆଜି ପୁଷି ସେ ବହୁତ ଦିନ ପରେ ହଉଛି ମାଛ ଖାଇବ।
ଢେର ଦିନ ପରେ ପୁଷି ଆଇଁଷ ଖାଇବ।
ମାନେ ଜନ୍ମରୁ ସେ ଆଇଁଷ ଖାଇନାହିଁ ହେଲା, ଖାଇନି ତ ଜନ୍ମରୁ ଆଇଁଷ ଖାଇନାହିଁ, ଖାଲି ଦାନା ଖାଉଛି, କୁକୁଡ଼ା ଦାନା ଗୁଡ଼ା। ଆଇଁଷ ଗନ୍ଧ ଦେଲା ବେଳକୁ ବିଲେଇ ନାମା ତ ଆଇଁଷ ନହେଲେ ହବନି। ଆଉ ଆଜି ଆସିବ ଚିକେନ ଭାତ ନା ସରି ମାଛ ଭାତ ଖାଇବ ଆଉ ଲାଇଫ୍ର ପ୍ରଥମ ଥର। ହଉ, ମୁଁ ଯାଉଛି।
A few moments later.
ତ ଫାଇନାଲି ଘିଅ ମୁଁ ପାଇକି ଆସିସାରିଲେଣି, ଆଉ ଘିଅ ମୁଁ ନେଇକି ଆଇଛି, ଘର ଲୋକ ସବୁ ପାଉଛନ୍ତି। ତ ଚାଲନ୍ତୁ, ବନ୍ଧୁ ଘର ସବୁ କିଏ ଆସିଛନ୍ତି ଚାଲନ୍ତୁ ଦେଖିବା, ଏବେ ମିଳନ କରିବା ସମସ୍ତ ସହିତ। ଠିକ୍ ଅଛି, ଆଉ ମୋ ଡାଡି ଟିକେ କେଟର କେଟର ହବ, କାହିଁକିନା ସିଏ ଭିଡ଼ିଓ ପ୍ରତି ଟିକେ ପସନ୍ଦ ନୁହେଁ। ଠିକ୍ ଅଛି, ଟିକେ ଖରାପ ଭାବେନି। ଓକେ, ହଁ, ଇଏ ହେଲା ଆମ ବନ୍ଧୁ ଘର ଯେତିକି ସବୁ ଆଇଛନ୍ତି। ଆଉ ଇଏ ହେଲା ମୋ ମାଇଁ, ସିଏ ବି ସିଏ କି ମାଇଁ? ଇଏ ମୋ ବୋଉ, ଇଏ ବି ମାଇଁ। ଆଉ ଗୋଟେ ମାଇଁ କାହାନ୍ତି? ସେ ଘର ଭିତରେ ଅଛି। ହଉ, ସେ ଘର ଭିତରେ ଆସୁ ଦେଖିବା।
ହେଲା, ଆକୁ ପଇସା ଦଉଛନ୍ତି, ଇଏ ସେଇଥିରେ ଚଳୁଛି।
ତ ମୁଁ କହିଥିଲି ମୋ ଡାଡି କଥା କେହି ଖରାପ ଭାବିବେନି, କାହିଁକିନା ସେ ଟିକେ କେଟର କେଟର ହବ ଭିଡ଼ିଓ ଦେଖିନି, କାହିଁକିନା ଭିଡ଼ିଓ ଦେଖିନି ତା ଶତ୍ରୁ।
ସେ ଯିଏ ଶଳାଟା ଶୁଣୁଛି, ସେ ଶଳାଟାକୁ ମୋ କତିକି ଡାକି ଦଉଛି। ଆରେ ଆରେ ଶଳା, ତୁ ଯୋଉ ଶୁଣୁଛୁ, ତୁ ଶଳାଟା କେମିତି ଶୁଣୁଛୁ?
ଏଇ ହଉ।
ଯୋଉ ଗଜୁ ପୁଅ ଭିଡିଓ କରୁଛି, ସିଏ ତାର କି ଇଏ କହୁଛି, ଇଏ ତାକୁ କହୁଛି, କଣ କହୁଛୁ? କହୁଛି ତତେ ମୁଁ କିଛି କହୁନି, ମୋର ଏଣେ ସାଙ୍ଗ ଆଉଛନ୍ତି।
ପ୍ରକୃତରେ ମୋ ଡାଡି ହଉଛି କିଛି ମାନେ ଭିଡ଼ିଓ ବିଷୟରେ ଜାଣିନାହାନ୍ତି, ସେ ତାର ଟିକେ ନଲେଜ କମ୍, ସେଥିପାଇଁ ଟିକେ ଭିଡ଼ିଓ ଦେଖିଲା ବେଳକୁ ସେ ରା ରା ଡାକୁଛି। ଠିକ ଅଛି, ଖରାପ ଭାବେନି ଆଉ ମାଇଣ୍ଡ ଧରିନେବ, ତ ତା କଥାଟାକୁ କେବେ ଧରିବନି। ଠିକ ଅଛି, ଘିଅ ମୋ ପାଅ। ପାଇଲା ନା ସେ? କାଇଲେ ଜୁଆର ନା ତୁ ତାଙ୍କୁ ଦି ଜଣ ଦେ।
ତୁ ପାଇଛୁ ନା?
ତା ଦେହରେ ଶୁଣୁଛି କିଏ?
ପାଇଛୁ ନା ପାଇନୁ? କିଛି ଶୁଭୁଛି।
ତ ଘରକୁ ସମସ୍ତେ ବନ୍ଧୁ ଘର ଆଇଛନ୍ତି, ମାଇଁ ଆସିଛନ୍ତି, ସବୁ ମାଇଁ ପ୍ରକାର ସବୁ ଦେଖୁନ କେତେ ପ୍ରକାର ମାଇଁ ଅଛନ୍ତି। ଆମ ଡାଡି ହଉଛି ବିରୋଧ କରୁଛି।
କାହାକୁ ସେଇ କଥା ତାକୁ ଦେଖେଇବୁ?
ଆ
କାହାକୁ ସେଇ କଥା ଦେଖେଇବୁ? ତୁ ଯୋଉ ନଉଛୁ ଏଇ ଫଟୋ, ମୁଁ ତତେ ପଚାରୁଛି।
ବୋଉ ତାକୁ ନେଇ ଭିତରୁ ଟିକେ।
ହାରି, ତତେ କହିନି ତୁ ଯାଉନୁ ସେପାରି। ଇଏ ଯୋଉ ଫଟୋ ଉଠୁଛି କାହାକୁ ଦବୁ?
ବାହାରି ଆସ।
ହଉ, ପାଟି ନା ରହ ଟିକେ ରହ।
ହେଇଠି ପଳା।
ହେଲା, ଷ୍ଟାର୍ଟ କରିନି। ହଁ, ଫାଷ୍ଟ କାହା ଆଡ଼ୁ ପରିଚୟ ଦେବି?
ସବୁ ପଳା।
ଆମ ଘରୁ ଯେତିକି ସବୁ ବନ୍ଧୁ ଘରୁ ଆଇଛନ୍ତି, ସମସ୍ତେ ଗୋଟେ ଗୋଟେ ଲୁଗା ନେଇକି ଆଇଛନ୍ତି। ଆଉ ସେ ସବୁ ହଉଛି ବୋଉର। ତୋର ଆଣିଛନ୍ତି ନା?
ଏଇବା ପିନ୍ଧିଛି।
ଏଟା କିଏ ଆଣିଛି? ତ ଡ୍ରେସ୍ ଆଣିଛି।
କିଏ ଗୋଟେ
ଆଉ ଇଏ ହେଲା ହଉଛି କିଏ?
ମାଇଁ।
କିଏ ମାଇଁ?
କେ ମାଇଁ ମୁଁ ଜାଣିନି। ମାଇଁ ତ ମାଇଁ, କେ ମାଇଁ ମୁଁ ଜାଣିନି।
ହଉ, ତାପରେ ସିଏ ଡାଡି ପାଇଁ ଆଣିଛି ଘିଅଙ୍କୁ ଜାମା।
ଆର ଉଠେଇବା ଆର। ହଁ, ତୁ କିଏ ବହୁତ କଥା ଉଠଉଛୁ ନା? ମୋବାଇଲ ପିନ୍ଧି ଫାଡ଼ି ଧରିକି ଛାଡ଼ ତ କହିନା ଉଠା ମୋବାଇଲ।
ପିନ୍ଧ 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 ପିନ୍ଧ। ଆଉ ପିନ୍ଧୁନୁ ନା ମୁଁ ଫେର ଦେବି।
ଏଇଟା ଲୁଙ୍ଗିଟା ପିନ୍ଧିକି ତାକୁ ଚାଲ ଚାଲ ଖାଇ ଆସିବା।
ଏଟା ପିନ୍ଧି
ମୋବାଇଲ କାହିଁକି ତୁ ଯିବୁ ନା ଏଠୁ?
ନେଇ ଜାଣିବା ସେ ରାହୁଛି ନେଇ ଆଣିଛୁ।
କହିନି ମୋବାଇଲ ଉଠେଇବୁ ନା ନେଇକି?
ରାଗୁଛୁ ରେ। ଏଟା ବ୍ଲଗ ଭିଡିଓ, ଏଟା କୌଣସି
ଆରେ ତତେ କହିନି ମୋବାଇଲ ସବୁ।
ଭାଙ୍ଗି।
ନା ଧୋଇ ଆସିଲା ସେ ମୋ ହାତ।
ହଉ ଯା, ଧୋଇକି ଆସିବୁ ଯା।
ମୋର କତିକି କେତିକି ଜିନିଷ ମୁଁ ଡାକୁଛି, ଇଏ କହିପାରିବନି।
ଆପଣ ଦେଖିଲେ ବନ୍ଧୁ ଘର ଆସିଛନ୍ତି, କଥା ହଉଛି, ବାପା ଟିକେ ଅଛନ୍ତି, ଡିଷ୍ଟର୍ବ କରୁଛନ୍ତି। ଆଉ ସେ ତାଙ୍କର ଭିଡ଼ିଓ ପ୍ରତି ମାନେ ଭିଡ଼ିଓ ମାନେ ସେ ମୋବାଇଲ ଦେଖିଲା ମାନେ ଚିଡ଼ଚିଡ଼ି ହେବେ, ହେଲା, ଠିକ୍ ଅଛି। ଆଉ ସେ ବି ଏତେ ଟିକେ ଆଲକୋହଲ ଟିକେ ମାରନ୍ତି, ସତ କଥା କହିବା ନା, ଆଲକୋହଲ ଟିକେ ମାରି ଦେଇଛନ୍ତି। ଆଉ କହିବା କଥା ତା ମାଇଣ୍ଡ କରିବେନି ସେ କଥା, ଯାହା ବି ହେଇଛି ଭାଷା ଟିକେ ଖରାପ କରିଛନ୍ତି, ଛୋଟ ଛୋଟ ୱାର୍ଡ଼ କରିଛନ୍ତି, ଆଉ ମାଇଣ୍ଡ କରିବେନି। ଆଉ ସସ୍ମିତା ତାଙ୍କର ଦେଖନ୍ତୁ ଶାଢ଼ୀ ଗୋଟେ ପିନ୍ଧିଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି, ଆଉ ବ୍ୟୁଟିଫୁଲ୍ ଲାଗୁଛି, ଭଲ ଲାଗୁଛି। ଆଉ ବର୍ତ୍ତମାନ ଆମେ ଭାବୁଛୁ କ'ଣ ଦୁଇ ଚାରିଟା ଖଣ୍ଡେ ରିଲ୍ସ କରିବା, ଠିକ୍ ଅଛି। ରିଲ୍ସ କରିବା ମାନେ ଟିକେ ବ୍ରେକ୍ ନେବା, ଛୋଟିଆ ବ୍ରେକ୍ଟେ, କୁଆଡ଼େ ଯାଆନ୍ତୁନି, ଏଇ ଗନି ଏଇ ଆଇଲି, ଠିକ୍ ଅଛି, ଓକେ। ତାପରେ ହେଉଛି ଖାଇବା ପିଇବା ହେବ, ତାପରେ ଆଗକୁ ତ ଜମିବ ପୁରା ମଜାମସ୍ତି ହେବାର ଅଛି। କାଲି ହେଉଛି 12 ଦିନ, କାଲି ଦଧି ହେବ, ଦଧି ହେବ ନା? ଦଧି ହେବ ନା? ଭଲ ନା ଭାଇ? ଭାଇ ଦଧି ହେବ ଫାଇନାଲ୍, କାଲିକି ଦେଖିବେ ଦଧିଟା କୋଉ ଭଳିଆ ହେଉଛି, ମୁଁ ନିଶ୍ଚୟ ଦେଖିବି, ଠିକ୍ ଅଛି, ହେଲା।
A few moments later.
ତ ଫାଇନାଲି ରିଲ୍ସ ଭିଡ଼ିଓ ସରିଗଲା। ଆଉ ରିଲ୍ସ ଭିଡ଼ିଓ ପରେ ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଖାଇବା ବର୍ତ୍ତମାନ ଘରକୁ ଆସିଛି, ଘର ସମସ୍ତେ ମିଶିକି ବର୍ତ୍ତମାନ ଝାମ୍ପିଆ ଲାଗିଛନ୍ତି, ଆଉ ସମସ୍ତେ ଅଧେ ଖାଇସାରିଲେଣି। ଖାଇବାରେ କ'ଣ କ'ଣ ହେଇଛି? ଖଟାଟେ, ଘାଣ୍ଟଟେ, ଡାଲିଟେ, ମାଛଟେ। ମାଛ, ଡାଲି, ଘାଣ୍ଟ ଆଇଟମ୍।
20 ଦିନ ପରେ ଗୋଟେ ଲାଞ୍ଚ ମିଳିଛି, ପଣା ମାଛ ଲାଞ୍ଚ।
କେତେ ଦିନ ପରେ ଆମର ଆଇଁଷ ଖାଉଛେ?
20 ଦିନ ପରେ।
20 ଦିନ। 20 ଦିନ ହେଲା ମାନେ ମୋ ଜୀବନରେ କେବେ ରହିନି ଲାଇଫ୍ର, ବହୁତ କଷ୍ଟ ରହୁଛି।
ଆଉ ଜଣେ ପରେ ଜଣେ ମଲା ଆଉ।
ମୁଁ ଖାଇବା ଲୋକ ନୁହେଁ ନିରାମିଷ।
ସବୁବେଳେ ଆଇଁଷ।
ମୁଁ କାମ ଦବ ମାନେ ମୋର ସବୁବେଳେ ଆସେ କାମ ଦବ, ଯେଉଁଠି ଯାଏ ସେ ସବୁବେଳେ ଆଇଁଷ ହିଁ ବନ। ହୋଟେଲ ଫୋଟେଲ ଖାଇକି ନା ସବୁବେଳେ ମାଛ ଖାଇକି ଅଭ୍ୟାସ ଇଲେକ୍ଟ୍ରିକ୍ ଆଉ ମାନେ ମତେ ଖାଇବା ନ ପସନ୍ଦ ହବନି।
କାମ ତତେ ଆସିବ।
ସେଇଥିପାଇଁ ଯାଉ କଷ୍ଟ କଷ୍ଟ ଆଜି ଉଡ଼ିବ ପୁରା ମାଛ ଝୋଳ, ଖାଲି ଘର ମାଛ ଆଣିବି ନା ମାଛ ଆଇଁଷ ନୁହେଁ, ମାଂସ ହବ।
ରାତି ବେଳକୁ ଚାରି ଚାରି ପିସ୍ ଖାଇଦବ।
ହଁ, ଆଜି ମନ ହବନି, ଆଉ ଏ ମାଛ ଖାଇଦେଲେ ହବନି। କାଲିକି, କାଲି ନା ବୁଧବାର, ବୁଧବାର ଦିନ ଆଜି ହେଲା ନା ସରି ମଙ୍ଗଳବାର, ମଙ୍ଗଳବାର ଦିନ ଚିକେନ ଝୋଳ ଆରାମସେ କରିବା, ଆରାମସେ ମାନେ ଭଲ ନ କରିବା, ଠିକ ଅଛି।